ବ୍ରେକ୍ ପରେ ସ୍ୱାଗତ। ଆଜି ହେଉଛି ପବିତ୍ର ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି। ଦଶହରାରେ ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହେବା ପରେ ଏକାଦଶୀ ତିଥିରେ ଶ୍ରୀମନ୍ଦିରରେ ସିଂହଦ୍ୱାର ସାମ୍ନା ବଡ଼ଦାଣ୍ଡରେ ଦେବସଭା ଅନୁଷ୍ଠିତ ହେବ। ଶ୍ରୀକ୍ଷେତ୍ରରେ ଶାରଦୀୟ ପୂଜାରେ ପାଇଥିବା ସମସ୍ତ ଗୋସାଣୀ ଦେବୀ ଅପରାହ୍ନରେ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ବାହାରି ଦେବସଭାରେ ଯୋଗଦେବେ। ତେବେ ଶ୍ରୀମନ୍ଦିରର ସନ୍ଧ୍ୟା ଆଳତୀ ଦର୍ଶନ କରିବା ପରେ ଗୋସାଣୀ ଦେବୀମାନେ ନିଜେ ପରେ ଜଣେ ପରେ ଜଣେ ଦେବୀ ଘାଟକୁ ଯାଇ ବିସର୍ଜନ କରାଯିବ। ଏହି ଦେବସଭାକୁ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କର ସମାଗମ ହେବ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହିତ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆଜି ଆଶ୍ୱିନ ଶୁକ୍ଳ ଏକାଦଶୀ ତିଥିରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ପବିତ୍ର କାର୍ତ୍ତିକ ନୀତି। ମହାପ୍ରଭୁ ଆଜିଠାରୁ ରାଧା ଦାମୋଦର ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ବାଳଭୋଗ ଅନୁଷ୍ଠିତ ହେବ। କାର୍ତ୍ତିକ ବ୍ରତ କରିଥିବା ବ୍ରତଧାରୀମାନେ ବ୍ରତ ପାଳନ କରିବା ସହିତ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଦର୍ଶନ କରିପାରିବେ। ତେବେ ଆଜି ପୁରୀରେ କେମିତି ପରିବେଶ ରହିଛି ଆସନ୍ତୁ ଜାଣିବା। ସେଇଥିପାଇଁ ମୁଁ ଆପଣଙ୍କୁ ସିଧାସଳଖ ପୁରୀ ନେଇଯାଉଛି। ସେଠାରେ ଅଛନ୍ତି ମୋର ସହଯୋଗୀ ଅକ୍ଷୟ ମିଶ୍ର। ଅକ୍ଷୟ, ଦୁଇଟି କଥା, ଗୋଟିଏ ତ ଦେବସଭା ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିବ, ତା ସହିତ ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି, ଠାକୁର ସୁନାବେଶରେ ଆଜି ଦର୍ଶନ ଦେବେ। ତେବେ କେମିତି କଣ ବ୍ୟବସ୍ଥା ହେଇଛି ଏବଂ କେମିତି ପରିବେଶ ଆପଣ ଦେଖୁଛନ୍ତି?
ଦେଖ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ପାର୍ବଣ ଋତୁ ସରିଲା ଏବଂ ଆରମ୍ଭ ହେଲା ପୁଣ୍ୟର ମାସ କାର୍ତ୍ତିକ। ଏବଂ ଆଜି ଶ୍ରୀମନ୍ଦିରରେ ମଧ୍ୟ ଯଦି କହିବା ତେବେ ବିଶେଷ ଭାବରେ କାର୍ତ୍ତିକ ନୀତି ଆଜି ଆରମ୍ଭ ହେବ ଏବଂ ହୋଇସାରିଛି ଯଦି କହିବା, କାରଣ କାର୍ତ୍ତିକ ନୀତିରେ ମହାପ୍ରଭୁ ଆଜି ରାଧା ଦାମୋଦର ବେଶ ଦର୍ଶନ ଦେଉଛନ୍ତି। ତେବେ ଏହି ବେଶ କିଭଳି କରାଯାଇଥାଏ ଏବଂ ଆଜିଠାରୁ ମଧ୍ୟ ବାଳ ଭୋଗ କରାଯାଇଥାଏ, ସେଥିପାଇଁ ଆମ ସହିତ ସିଙ୍ଗାରୀ ସେବାୟତ ଅଛନ୍ତି, ତାଙ୍କଠୁ ଜାଣିବା। ଆଜି ଏ କାର୍ତ୍ତିକ ନୀତି ଶ୍ରୀମନ୍ଦିର ଆରମ୍ଭ ହେଉଛି, ମହାପ୍ରଭୁଙ୍କର ରାଧା ଦାମୋଦର ବେଶ, ତ କେମିତି ଦେଖୁଛନ୍ତି ଆଜିର ନୀତିକାନ୍ତିକୁ ନେଇ?
ନିଶ୍ଚିତ ଭାବେ ଦେଖନ୍ତୁ, ମହାପ୍ରଭୁଙ୍କର ଗତକାଲି ବିଜୟା ଦଶମୀ ଦଶହରା ପର୍ବ ନୀତିକାନ୍ତି ଯାହା ଥିଲା ସରିଯାଇଛି, ସମ୍ପନ୍ନ ହୋଇଛି। ଆଜିଠାରୁ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଜଗନ୍ନାଥ ମହାପ୍ରଭୁଙ୍କର କାର୍ତ୍ତିକ ନୀତି ଆରମ୍ଭ ହୋଇଛି। ସକାଳୁ ମହାପ୍ରଭୁଙ୍କର ମଙ୍ଗଳାଳତୀ ହୋଇଥିଲା। ମଙ୍ଗଳାଳତୀ ପରେ ମହାପ୍ରଭୁଙ୍କ ଅବକାଶ ନୀତି ସମ୍ପନ୍ନ ହୋଇଛି। ଅବକାଶ ପରେ ମହାପ୍ରଭୁଙ୍କୁ ଆଜିଠାରୁ ରାଧା ଦାମୋଦର ଭେଷରେ ମହାପ୍ରଭୁ ଅଳଙ୍କୃତ ହେବେ, ଭେଷ ହେବେ। ସେ ରାଧା ଦାମୋଦର ଭେଷ ବର୍ତ୍ତମାନ ଆଜିଠାରୁ ଚାଲିଲା କାର୍ତ୍ତିକ ମାସ। ଆଜିଠାରୁ ମହାପ୍ରଭୁଙ୍କ ରାଧା ଦାମୋଦର ଭେଷ। ରାଧା ଦାମୋଦର ଭେଷ ହେଲା ପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗ ସମ୍ପନ୍ନ ହେବ। ଗୋପାଳ ବଲ୍ଲଭ ଭୋଗ ସମ୍ପନ୍ନ ହେଲା ପରେ ମହାପ୍ରଭୁଙ୍କୁ ସକାଳ ଧୂପ ଅନୁଷ୍ଠିତ ହେବ। ସକାଳ ଧୂପ ଅନୁଷ୍ଠିତ ହେଲା ପରେ ମହାପ୍ରଭୁଙ୍କୁ ଆଜିଠାରୁ ବାଳଭୋଗ ଆଜିଠାରୁ ଆରମ୍ଭ ହୁଏ। ମହାପ୍ରଭୁଙ୍କର ବାଳଭୋଗ ନୀତି ଆଜିଠାରୁ ଆରମ୍ଭ କରାଯାଏ, ଯେଟା କାର୍ତ୍ତିକ ନୀତି ଭିତରେ ଆଜି ପ୍ରଥମ ରାଧା ଦାମୋଦର ବେଶ ଓ ବାଳଭୋଗ ମହାପ୍ରଭୁଙ୍କର ଆଜିଠାରୁ ଆରମ୍ଭ କରାଯାଏ। ସେ ବାଳଭୋଗ ମହାପ୍ରଭୁଙ୍କୁ ଗୋପାଳ ବଲ୍ଲଭ ସକାଳ ଧୂପ ସମ୍ପନ୍ନ ହେଲା ପରେ ମହାପ୍ରଭୁଙ୍କୁ ବାଳଭୋଗ କରାଯାଏ।
ନିହାତି ଭାବେ ବାଳଭୋଗର ପରମ୍ପରା ଅଛି ଏବଂ ଦେଖିପାରୁଥିବେ ଯେଉଁ ଲୋକଙ୍କ ହାତରେ ଅଛି ଖଜା ବା ତୁଳସୀ, କାରଣ ଏଇଭଳି ଆଜି ସକାଳୁ ସକାଳୁ ବାଳଭୋଗ ଖାଇବେ ଠାକୁର ଏବଂ ଯାହା କାର୍ତ୍ତିକ ନୀତି ରହିଛି। ତ ଆମ ସହିତ ପଣ୍ଡିତ ଦଶମା ଅଛନ୍ତି। ଆଜ୍ଞା, କାର୍ତ୍ତିକ ମାସ ଆରମ୍ଭ ହେଇଗଲା, ପୁଣ୍ୟର ମାସ ଆରମ୍ଭ ହେଲା, କେମିତି ରହିଛି ମାହୋଲ, କେମିତି?
ଭଜ ରାଧା ଦାମୋଦର ଗୋବିନ୍ଦେ ଭଜ ରାଧା ମାଧବ ଗୋବିନ୍ଦେ। ଅଗଣିତ ଭକ୍ତମାନେ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କାର୍ତ୍ତିକ ମାସର ପବିତ୍ର ନୀତି କାନ୍ତି ସେବା ପୂଜା ଆଜିଠାରୁ ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥିରୁ ହିଁ ଅୟମାରମ୍ଭ ହେଉଛନ୍ତି। ତେଣୁ ମହାପ୍ରଭୁଙ୍କର କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ତିଥି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ପବିତ୍ର ଅନନ୍ୟ ବେଶ ରାଧା ଦାମୋଦର ବେଶ, ଯେଉଁ ରାଧା ଦାମୋଦର ବେଶରେ ମହାପ୍ରଭୁ ଶୃଙ୍ଗାର ହୁଅନ୍ତି, ଭକ୍ତ ଲୋକମାନେ ଦର୍ଶନ କରନ୍ତି। କାର୍ତ୍ତିକ ମାସର ଆରାଧ୍ୟ ବିଷ୍ଣୁ ହେଉଛନ୍ତି ରାଧା ଦାମୋଦର। ରାଧା ଦାମୋଦର ରୂପୀ ଭଗବାନ ବିଷ୍ଣୁଙ୍କୁ ଭକ୍ତ ଲୋକ ଉପାସନା କଲେ କାର୍ତ୍ତିକ ମାସର ସମସ୍ତ ପବିତ୍ର ପୁଣ୍ୟଫଳ ମନୁଷ୍ୟକୁ ପ୍ରାପ୍ତ ହୋଇଥାଏ। ଏ ରାଧା ଦାମୋଦର ବେଶରେ ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ର ବାଳଭୋଗ ଅନୁଷ୍ଠିତ ହୋଇଥାଏ। ଅନେକ ଭୋଗ ଖାଆନ୍ତି ସେ, 56 ଭୋଗ ଖିଆ ଠାକୁର ସିଏ। ତ ବାଳଭୋଗ, ଏ ବାଳକୁ ନେଇ ଏ ଭୋଗର ସୃଷ୍ଟି ହେଇଛି। ଯେତେବେଳେ ତଳୁଚ ମହାପାତ୍ର ଦେଖିଲେ ନାକୁଆସିରୁ ଗୋଟିଏ ବାଳ ବାହାରିଲା, ରାଜା ଗଜପତି ମହାରାଜ ଦର୍ଶନ କଲେ। ମହାପ୍ରଭୁଙ୍କର ସେବା ପୂଜା ନୀତିରେ ବିଶୃଙ୍ଖଳା ଘଟୁଛି, ନହେଲେ ତାଙ୍କର ନାକୁଆସିରେ ବାଳ ଆସିଲା କୋଉଠୁ? ତେଣୁ ସେ ମହାପ୍ରଭୁ ତ୍ରିମୁଣ୍ଡି ଗଭା ବାଳ ଏ ତ କୋପକୁ ନୁହଁ ଉଚିତ। ସେଠି ମହାପାତ୍ରେ କହିଥିଲେ ଏଇ ଯେଉଁ ମହାପ୍ରଭୁଙ୍କର ଯେଉଁ ବାଳ, ଇଏ ତ୍ରିମୁଣ୍ଡିର, ମହାପ୍ରଭୁଙ୍କର ତ୍ରିମୁଣ୍ଡିର ବାଳ ଇଏ। ତେଣୁ ରାଜା ସେଠି କହି ନିର୍ଦ୍ଦେଶ ଦେଇଥିଲେ, ମୋତେ ଦେଖେଇ ପାରିବ? ସେ ଦେଖେଇଥିଲେ ତଳୁଚ ମହାପାତ୍ରେ ଏବଂ ସେଇ ଦିନଠାରୁ ପରମ୍ପରା କ୍ରମରେ ଗୋଟେ ରାଜା ସ୍ୱତନ୍ତ୍ର ଭାବରେ ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଏକାଦଶୀ ଦିନ ହୁକୁମନାମା ଜାରି କଲେ। 16 ଶାସନ, 32 କରବାଡ଼, 16 ସମସ୍ତ ମଠ ବାଡ଼ି ସମସ୍ତେ ବାଳଭୋଗରେ ଆଣି ଭୋଗ ଲଗାନ୍ତି। ବାଳଭୂତ ଭୋଗର ବୋଲି ମଧ୍ୟ ଆପଣ ମୁକ୍ତିମଣ୍ଡପ ତଳେ ମଧ୍ୟ ତାର ସ୍ୱତନ୍ତ୍ର ବୋଲି ମଧ୍ୟ ସେଠି ବଡ଼ଛତାର ସାଧୁମାନେ ମଧ୍ୟ ଗାୟନ କରନ୍ତି। ଏ ବାଳଭୋଗରେ ଦୋବଜା, ଲିଆ, ଚାଉଳ ଭଜା, ଖୁଆ, ଦହି, ବିବିଧ ନଡ଼ିଆ ପାତି, ବିବିଧ ପ୍ରକାର ଦ୍ରବ୍ୟ ଏଠି ଭୋଗ ଲାଗିଥାଏ। କାର୍ତ୍ତିକ ବ୍ରତ କରୁଥିବାର ବ୍ୟକ୍ତିମାନେ ମଧ୍ୟ ଏ ବାଳଭୋଗ ଦର୍ଶନ, ବାଳଭୋଗ ଆଳତି ଦର୍ଶନ, ବାଳଭୋଗ ପାଇବା ପାଇଁ ମଧ୍ୟ ଅପେକ୍ଷା କରିଥାନ୍ତି। ଏ ବେଶ ସବୁଠି କାର୍ତ୍ତିକ ପୂର୍ଣ୍ଣିମା ପ୍ରତିପଦ ଠାରୁ ହିଁ ଅୟମାରମ୍ଭ ହୋଇଥାଏ କାର୍ତ୍ତିକ ମାସ। କିନ୍ତୁ ଆଜିଠାରୁ କାର୍ତ୍ତିକ ମାସର ସମସ୍ତ ନୀତିକାନ୍ତି, ସେବା ପୂଜା ପରମ୍ପରା ଆଜି ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିଠାରୁ ହିଁ ଅୟମାରମ୍ଭ ହୋଇଛି ଶ୍ରୀମନ୍ଦିରରେ। ତେଣୁ ଅଗଣିତ ଭକ୍ତମାନେ ଆସି ମହାପ୍ରଭୁଙ୍କର ସେଇ ଅନନ୍ୟ ରାଧା ଦାମୋଦର ବେଶକୁ ଦେଖି ମୁଗ୍ଧ ହେଉଛନ୍ତି। ମହାପ୍ରଭୁ ଏହିପରି ସମସ୍ତଙ୍କୁ ଦର୍ଶନ ଦେବେ। ତେଣୁ ଆଜି ଏ ବେଶରେ ଯେଉଁମାନେ ଆଜି ଦର୍ଶନ କରିବେ, ସମସ୍ତେ ସମ୍ପୂର୍ଣ୍ଣ କାର୍ତ୍ତିକ ବ୍ରତର ପୁଣ୍ୟଫଳ ପ୍ରାପ୍ତ ହେବେ।
ନିହାତି ଆଜି ଏକ ବିଶେଷ ଦିନ ଅଛି, କାର୍ତ୍ତିକ ମତ ପୁଣ୍ୟଫଳ ପ୍ରାପ୍ତ ହେବେ ଏବଂ ଅନେକ ହବିଶାଳୀ ମାନେ ମଧ୍ୟ ଆସିଲେଣି। ସେମାନେ ମଧ୍ୟ ମାଉସୀ, କାର୍ତ୍ତିକର ନୀତି ମନ୍ଦିରରେ ଆରମ୍ଭ ହେଇଛି, ତ କେମିତି ଦେଖୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରି କେମିତି କଣ କରିବେ?
ବହୁତ ଶାନ୍ତି ଲାଗୁଛି।
ଶାନ୍ତି ଲାଗୁଛି, ଭଲ ଲୋକ ଆସିବେ ଯିବେ, ଏମିତି ସବୁ ଭଲ। ଆଉ
ଆଜିଠାରୁ ଯାହା କହିଲେ ଗବେଷକ କହିଲେ ଯେ ଆଜି କାର୍ତ୍ତିକ ନୀତି ଆରମ୍ଭ ହେଲା ରାଧା ଦାମୋଦର ବେଶ ମହାପ୍ରଭୁଙ୍କର।
ବହୁତ ବହୁତ ଖୁସି ଲାଗୁଛି ଶୁଣିକିରି, ଆଉ ପ୍ରଭୁଙ୍କୁ ଅଶେଷ ଅଶେଷ କୋଟି ପ୍ରଣାମ। ଏଇତକ ଆମର ଆଶୀର୍ବାଦ ଥାଉ, ସବୁ ସପରିବାର ଦୁଃଖୀ ରଖି ଗରିବଙ୍କର ତାଙ୍କର କିନ୍ତୁ ଗୁହାରି ଶୁଣନ୍ତୁ, ଏତିକ ହିଁ ବହୁତ, ଆଉ କିଛି ପ୍ରଭୁଙ୍କୁ କହୁନି। ଜୟ ଜଗନ୍ନାଥ।
କଣ କହିବେ ଆଜି କାର୍ତ୍ତିକ?
ଜୟ ଜଗନ୍ନାଥ। ଇଏ ମହାକାର୍ତ୍ତିକ ମାସ ମାଡ଼ି ଆସିଲା ଆଜ୍ଞା, ଏଥିରେ ଭକ୍ତମାନେ କେମିତି ଜୁଟିକିରି ଶାନ୍ତି ଶୃଙ୍ଖଳାରେ ଯିବେ, ଏଇ ହେଉଛି ଗୋଟେ ବଡ଼ କାମ, ଆଉ କିଛି ନାହିଁ। ଜୟ ଜଗନ୍ନାଥ ପ୍ରଭୁ ପ୍ରଭୁ।
ନିହାତି ଆଜି ଗୋଟେ କାର୍ତ୍ତିକ ନୀତି ଏବଂ ଆପଣ ଦେଖିପାରୁଥିବେ ଭୋଗ ନେଇକି ଯାଉଛନ୍ତି। ଏଇଭଳି ଶୁଖିଲା ଭୋଗ ହଉ, ମହାପ୍ରଭୁଙ୍କୁ ବାଳ ଭୋଗ ଲାଗି କରାଯାଏ ଏବଂ ଏଭଳି
ତେବେ ଶ୍ରୀ ଜଗନ୍ନାଥଙ୍କର ରାଧା ଦାମୋଦର ବେଶରେ ତାଙ୍କୁ ଦର୍ଶନ କରିବା ପାଇଁ ଆଜି ଭକ୍ତଙ୍କର ସୁଅ ଛୁଟୁଛି ଏବଂ ଭାବ ବିହ୍ୱଳ ବି ହୋଇପଡ଼ିଛନ୍ତି ଭକ୍ତ। ସୂଚନା ପାଇଁ ଧନ୍ୟବାଦ ଅକ୍ଷୟ। ଦର୍ଶକ ବନ୍ଧୁ, ଇଏ ଥିଲା ଆମ ପ୍ରତିନିଧି ଅକ୍ଷୟ ମିଶ୍ର, ଯିଏକି ଆପଣମାନେ ସିଧାସଳଖ ପୁରୀରୁ ଚିତ୍ର ଦେଖାଉଥିଲେ ଯେ କିଭଳି ଭାବରେ ଠାକୁରଙ୍କର ନୀତିକାନ୍ତି ଆଜି କରାଯାଉଛି। ସ୍ୱତନ୍ତ୍ର ଭାବରେ ଆଜି ତାଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି, ଯେହେତୁ ଆଜି ପବିତ୍ର ଆଶ୍ୱିନ ମାସ ଶୁକ୍ଳପକ୍ଷ ଆଉ ଏକାଦଶୀ ତିଥି। ଏବଂ ଯିଏ ଅଛନ୍ତି ପଣ୍ଡିତ ଅଛନ୍ତି, ସେ ବି କ'ଣ ରହିଛି ମାହାତ୍ମ୍ୟ ସେ ସମ୍ପର୍କିତ ସୂଚନା ମଧ୍ୟ ଆପଣମାନଙ୍କୁ ସିଧାସଳଖ ଦେଖାଉଥିଲେ। ତେବେ ଆସନ୍ତୁ ପୁଣି ଥରେ ଭସାଣ କାର୍ଯ୍ୟକ୍ରମ ସମ୍ପର୍କିତ ଖବରକୁ ଫେରିଯିବା। କଟକରେ ଭବ୍ୟ ଭାବରେ ପ୍ରସ୍ତୁତି କରାଯାଇଛି। ଗତକାଲି ରାତିରୁ ମାଙ୍କର ମେଢ଼ ଶୋଭାଯାତ୍ରାରେ ବାହାରିଲାଣି ଏବଂ ଆଜି ବି କଡ଼ାକଡ଼ି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଯେହେତୁ ଆଜି ଦିନ ତମାମ ଭସାଣ ଶୋଭାଯାତ୍ରା ଚାଲି ରହିବ। ତେବେ ଆମେ ଆସନ୍ତୁ ସିଧାସଳଖ ଆପଣଙ୍କୁ କଟକ ବଜ୍ରକ ବାଟି ପାଖକୁ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି ଏବଂ କେମିତି ବର୍ତ୍ତମାନ ସେଠାରେ ପରିବେଶ ରହିଛି ଆସନ୍ତୁ ଜାଣିବା। ନଭେଶ, ଭସାଣ ଉତ୍ସବ ଆରମ୍ଭ ହେବ, ସାରା କଟକ ସହର ଆଜି ବନ୍ଦ, ଠାକୁର ଦର୍ଶନ ପାଇଁ ଶୋଭାଯାତ୍ରା ଦେଖିବା ପାଇଁ ଲୋକଙ୍କର କେବଳ ଭିଡ଼ ଲାଗିବ। କେମିତି ପରିବେଶ ଦେଖୁଛନ୍ତି, କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ବର୍ତ୍ତମାନ ଭସାଣ ପାଇଁକି ପ୍ରସ୍ତୁତି ଆରମ୍ଭ ହୋଇଗଲାଣି ଏବଂ ମେଢ଼ ଗୁଡ଼ିକ ଗୋଟେ ପରେ ଗୋଟେ ସାହି ପରିକ୍ରମା ବର୍ତ୍ତମାନ କରୁଛନ୍ତି। ଆପଣ ବର୍ତ୍ତମାନ ଦେଖୁଛନ୍ତି ମହାଦେବ ମେଢ଼, ଯାହାକି ଏଇ ରାଣୀହାଟର ପୂଜା ମଣ୍ଡପର ମେଢ଼, ରାଣୀହାଟର ମେଢ଼, ଏବଂ ବର୍ତ୍ତମାନ ସେ ମେଢ଼ ମଣ୍ଡପରୁ ବାହାରି ସାହି ପରିକ୍ରମା କରୁଛି ଏବଂ ତାପରେ ଭସାଣ ଶୋଭାଯାତ୍ରାରେ ସାମିଲ ହେବ। ଏବଂ ସମୟ ପାଖାପାଖି 11:30ରୁ 2:30 ମଧ୍ୟରେ ଏହି ମେଢ଼ ମଙ୍ଗଳାବାଗ ପୂଜା ମଣ୍ଡପ ପାର କରିବ ବା ମଙ୍ଗଳାବାଗ ଥାନା ପାର କରିକି ଭସାଣ ପାଖକୁ ଯିବ। ଆମେ ଟିକେ ପାଖକୁ ଆପଣଙ୍କୁ ନେବାକୁ ଚାହୁଁଛୁ, ଟିକେ ଦେଖିବା ବାସ୍ତବିକ କିଭଳି ରହିଛି ପ୍ରସ୍ତୁତି ଏବଂ କେମିତି ଭସାଣ କାର୍ଯ୍ୟକ୍ରମ ଚାଲିଛି। ଭାଇନା, ଭସାଣି ପାଇଁ କ'ଣ ସବୁ ବ୍ୟବସ୍ଥା ଆପଣଙ୍କ ପୂଜା ମଣ୍ଡପ ପକ୍ଷରୁ କରାଯାଇଛି?
ଆଜ୍ଞା, ବଜାର ପାଇଁ ଜୋରଦାର ଚାଲିଛି ଆଉ ପ୍ରସ୍ତୁତି। ଆଉ
କେତେବେଳକୁ ଆପଣଙ୍କ ଦେବୀଗଡ଼ାରେ ପହଞ୍ଚି? ଦେବୀଗଡ଼ା କେତେବେଳେ?
ଆମର ଏଠି ଖାଇ ପିଇକିନା 2ଟା ବେଳକୁ ବାହାରିବେ। ଆଉ
ତେଣୁ ଦିନ 2ଟା ବେଳକୁ ଦେବୀଗଡ଼ାରେ ପହଞ୍ଚିବେ। ଭାଇନା, ମାଆଙ୍କୁ ମେଲାଣି ଦିଆଯାଉଛି, ଦଶହରା ସରିଲା, କେମିତି ଭସାଣି ପାଇଁ ପ୍ରସ୍ତୁତି ରହିଛି?
ଭସାଣି ପାଇଁ ଆମର 1ଠୁ 2ଟା ଭିତରେ ଆମ ଠାକୁର ବୁଲିକି ରହିବେ। ଆସ୍ଥାନ ଭିତରୁ ବାହାରିବେ, 1ଠୁ 2ଟା ଭିତରେ ଆମର ବାହାରିବେ। ଆଉ ଯେମିତି ଯିବା କଥା ଯିବେ, ଯେମିତି ପ୍ରସେସନ ହେବା କଥା ହବ।
ବଢ଼ିଆ ଘୋଡ଼ା ନାଚ ଆପଣ ଆଣିଛନ୍ତି, କ'ଣ କ'ଣ ସବୁ ଘୋଡ଼ା ନାଚ, ଆଉ କ'ଣ ସବୁ?
ଘୋଡ଼ା ନାଚ ଅଛି, ଷଣ୍ଢ 2ଟା ଅଛି ଆମର ପୁରୁଣା, ଆଉ ବ୍ୟାଣ୍ଡ ଅଛି, ଆଉ ଯେମିତି ତାଳମୂଳି ବାଜା ଅଛି, ତା ଛଡ଼ା ଅନ୍ୟାନ୍ୟ ସବୁ
ପାରମ୍ପରିକ ବାଦ୍ୟଯନ୍ତ୍ର ସହ ଭସାଣ ଉତ୍ସବ ବର୍ତ୍ତମାନ କରାଯାଉଛି। ଏବଂ ମାଙ୍କର ଏ ମେଲାଣି ବେଳାରେ ଆପଣ ଯେମିତି କହିଲେ ଯେ ସମସ୍ତ କଟକ ସହର ଏକାଠି ହୋଇଯାଇଛି ମାଙ୍କର ମେଲାଣିକୁ ଦେଖିବା ଲାଗି ଏବଂ ପାରମ୍ପରିକ ବାଦ୍ୟଯନ୍ତ୍ର ସହ ବ୍ୟାଣ୍ଡର ମଧ୍ୟ ବ୍ୟବସ୍ଥା ରହିଛି ଏବଂ ସମସ୍ତେ ଏକାଠି ହୋଇଛନ୍ତି ମାଙ୍କର ଏ ମେଲାଣି ବେଳାରେ ମାଙ୍କୁ ବିସର୍ଜନ କରିବା ପାଇଁ। ତେବେ କଟକ ସହର କଥା ଯଦି କହିବା, କଟକ ସହରରେ 156ଟି ମଣ୍ଡପରେ ଦୁର୍ଗା ପୂଜା ଅନୁଷ୍ଠିତ ହେଉଛି ବା ଦଶହରା ଅନୁଷ୍ଠିତ ହେଉଛି, କିନ୍ତୁ ପାଖାପାଖି 50ଟି ମଣ୍ଡପ ଏମିତି ରହିଛି ଯେଉଁଠିକି ମହାଦେବଙ୍କ ପୂଜା ଅର୍ଚ୍ଚନା କରାଯାଉଛି। ଏବଂ ଏଇ ମେଢ଼ ଗୁଡ଼ିକ ବର୍ତ୍ତମାନ ସମସ୍ତ ମେଢ଼ ଆଜି ଦେବୀଗଡ଼ାରେ ବିସର୍ଜିତ ହେବେ ଏବଂ ସେଥିପାଇଁ କି ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଗୋଟେ ପରେ ଗୋଟେ ମେଢ଼ ସେମାନଙ୍କର ସାହି ପରିକ୍ରମା କରୁଛନ୍ତି ଏବଂ ତାପରେ କିଛି ସମୟ ପାଇଁ ସେମାନଙ୍କୁ ବିଶ୍ରାମ ଦିଆଯିବ ଏବଂ ତାପରେ ମୁଖ୍ୟ ରୁଟ୍ରେ ସେମାନେ ପହଞ୍ଚିବେ ଏବଂ ଆରମ୍ଭ ହେବ ମାଙ୍କର ଭସାଣ ଶୋଭାଯାତ୍ରା। ଏଇଟା ରାଣୀହାଟ ବଜାରର ପୂଜା ମଣ୍ଡପର ମୃଣ୍ମୟୀ ପ୍ରତିମା ରହିଛି ମହାଦେବଙ୍କର ଏବଂ ନିହାତି ଭାବେ କଟକ ସହର ନିଜର ଦଶହରା ପାଇଁ ଯେତିକି ଚଳଚଞ୍ଚଳ ବା ଯେତିକି ଥିଲା, ସେତିକି ବର୍ତ୍ତମାନ ଚଳଚଞ୍ଚଳ ଅଛି ଭସାଣ ପାଇଁ। ଏବଂ ଆଜି ଏଇ ଯେଉଁ ଭସାଣ ଉତ୍ସବକୁ ଶାନ୍ତି ଶୃଙ୍ଖଳାରେ ସମ୍ପନ୍ନ କରିବା ପାଇଁ କମିଶନରେଟ୍ ପୋଲିସ ମଧ୍ୟ ତାର ପ୍ରସ୍ତୁତି ଶେଷ କରିଛି। ଆଶା କରାଯାଉଛି ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭସାଣ ଉତ୍ସବ ବେଶ ଶାନ୍ତି ଶୃଙ୍ଖଳାରେ ଶେଷ ହେବ। ତେବେ ଆମେ ପରବର୍ତ୍ତୀ ସମୟରେ ଆପଣଙ୍କୁ ମଙ୍ଗଳାବାଗର ଛକର ଚିତ୍ର ଦେଖାଇବୁ, ଯେଉଁଠିକି ସମସ୍ତ ମେଢ଼ ଏକାଠି ହେବେ ଏବଂ ସେଇଠି ମେଢ଼ର କର୍ମକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧନା ମଧ୍ୟ ଜ୍ଞାପନ କରାଯିବ। ଜାଗୃତି।
ତେବେ ନଭେଶ, ଦର୍ଶକମାନଙ୍କୁ ସୂଚନା ଦେବା ପାଇଁ ଚାହିଁବେ କି ଯେଭଳି ଭାବରେ କାଠଗଡ଼ାରେ ଅସ୍ଥାୟୀ ପୋଖରୀର ବନ୍ଦୋବସ୍ତ କରାଯାଇଛି, ସୁପ୍ରିମକୋର୍ଟଙ୍କର କ'ଣ ଗାଇଡଲାଇନ ରହିଛି, କ'ଣ ସବୁ ନିୟମ ବର୍ତ୍ତମାନ ଲାଗୁ କରାଯାଇଛି ଶୋଭାଯାତ୍ରାକୁ ନେଇକରି, ସବିଶେଷ କ'ଣ ତଥ୍ୟ ଦେବା ପାଇଁ ଚାହିଁବେ ଆମ ଦର୍ଶକଙ୍କୁ ଏନେଇ?
ଦେଖନ୍ତୁ, ଦେବୀଗଡ଼ାରେ ଯେଉଁ ବ୍ୟବସ୍ଥା କରାଯାଇଛି, ଅସ୍ଥାୟୀ ପୋଖରୀ ତିନୋଟି କରାଯାଇଛି, କାରଣ ସିଧାସଳଖ 4 ବର୍ଷ ତଳେ ମେଢ଼ ଗୁଡ଼ିକ ସିଧାସଳଖ ନଦୀରେ ବିସର୍ଜନ ହେଉଥିଲା, ଯାହାଫଳରେ କି ପରିବେଶ ପ୍ରଦୂଷିତ ହେଉଥିଲା ଏବଂ ଏନେଇ ଏକାଧିକ ପିଟିସନ ଦାଖଲ ହେବା ପରେ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ମଧ୍ୟ ତାଗିଦ କରିଥିଲେ, ଏହା ସହିତ ଏନ୍ଜିଟି ମଧ୍ୟ ତାଗିଦ କରିଥିଲା, ଯାହାଫଳରେ କି 4 ବର୍ଷ ହେଲା ଅସ୍ଥାୟୀ ପୋଖରୀର ନିର୍ମାଣ କରାଯାଉଛି। ମେଢ଼ ଗୁଡ଼ିକ ଗୋଟିଏ ପରେ ଗୋଟିଏ ସେ ଅସ୍ଥାୟୀ ପୋଖରୀରେ ସେମାନଙ୍କୁ ବିସର୍ଜନ କରାଯିବ ଏବଂ ତାପରେ ମ୍ୟୁନିସିପାଲିଟିର ଯେଉଁ ରହିଛି ତାଙ୍କର କର୍ମଚାରୀ ଏବଂ ତାଙ୍କର ଯେଉଁ ଯନ୍ତ୍ରପାତି ରହିଛି, ସେ ଯନ୍ତ୍ରପାତି ଜରିଆରେ, କ୍ରେନ୍ ଜରିଆରେ ସେ ସମସ୍ତ ଆବର୍ଜନାକୁ ବାହାରକୁ ଅଣାଯିବ, ସିଧାସଳଖ ଟ୍ରାକ୍ଟରରେ ଲୋଡ୍ କରାଯିବ ଏବଂ ତାକୁ ଡମ୍ପିଂ ୟାର୍ଡ଼କୁ ପଠାଯିବ। ବାକି ସେଠି ଆହୁରି ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମେ ତାର ଚିତ୍ର ମଧ୍ୟ ଆପଣଙ୍କୁ ଆଉ କିଛି ସମୟ ପରେ ଦେଖାଇବୁ। ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ ପକ୍ଷରୁ ଗୋଟିଏ ଗୋଟିଏ ଲେଖା ଟିମ୍ ମୁତୟନ ହୋଇଛନ୍ତି। ପୋଲିସର ସ୍ୱତନ୍ତ୍ର ଟିମ୍ ସେଠି ରହିଛି। ଏହାଛଡ଼ା ଆଇନ ଶୃଙ୍ଖଳା ପରିସ୍ଥିତିର ମୁକାବିଲା କରିବା ପାଇଁ ସେଠି ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ଏବଂ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସକୁ ମଧ୍ୟ ସେଠି ଡିପ୍ଲୟ କରାଯାଇଛି। ତେଣୁ ମୋଟାମୋଟି କହିବାକୁ ଗଲେ ପୋଲିସର ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ ରହିଛି। କିନ୍ତୁ ଚଳିତ ବର୍ଷ ଦଶହରାରେ ଗୋଟେ ବହୁତ ବଡ଼ ଭଲ ଜିନିଷ ଦେଖିବାକୁ ମିଳିବ। ସମସ୍ତେ ପୂଜା ମଣ୍ଡପ ଯେତେ ଲୋକଙ୍କ ସାଙ୍ଗରେ ଆମେ ଆଜି ସକାଳୁ କଥା ହେଇଛୁ, ସମସ୍ତଙ୍କର ଗୋଟିଏ କଥା ରହିଲା ନିଶାମୁକ୍ତି ଏବଂ ଶୃଙ୍ଖଳିତ ଢଙ୍ଗରେ ଭସାଣ ଶୋଭାଯାତ୍ରା କରିବା। ଯଦି ଏଇଟା ହେଇଗଲା, ନିହାତି ଭାବେ କହିବା କଟକ ସହରବାସୀଙ୍କ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ରହିବ। କାରଣ ବିଗତ କିଛି ବର୍ଷ ହେଲା ଆମେ ଦେଖୁଛୁ କୋଉଠି ନା କୋଉଠୁ ସାମାନ୍ୟ ଗଣ୍ଡଗୋଳ ସୃଷ୍ଟି ହେଉଛି ଏବଂ ତାପରେ ତା ଧୀରେ ଧୀରେ ବଡ଼ ଆକାର ଧାରଣ କରୁଛି। କିନ୍ତୁ ପୋଲିସ ମଧ୍ୟ ସଠିକ ସମୟରେ ଇଣ୍ଟରଭିନ୍ କରୁଛି ଏବଂ ଆପୋଷ ବୁଝାମଣା ହେଉଛି। କିନ୍ତୁ ଚଳିତ ବର୍ଷ ଯଦି ଏଇଭଳି ଢଙ୍ଗରେ ମାଙ୍କର ଭସାଣ ଉତ୍ସବ ଚାଲେ, ତେବେ ଶାନ୍ତି ଶୃଙ୍ଖଳାର ସହ ମାଙ୍କର ଭସାଣ ଉତ୍ସବ ଶେଷ ହେବ। ଜାଗୃତି।
ନିହାତି ଭାବରେ। ତେବେ ଟ୍ରାଫିକକୁ ନେଇକରି କିଛି କ'ଣ କହିବା ପାଇଁ ଚାହିଁବେ କି? ଆଜି ଯେଉଁମାନେ କଟକ ଯିବେ, ସଂକ୍ଷେପରେ ଜାଣିବା ପାଇଁ ଚାହିଁବି ନଭେଶ ଯେ କୋଉ ରାସ୍ତା ଦେଇକରି ସେମାନେ ଆସିବେ ଏବଂ କ'ଣ କେମିତି ସୁବିଧା ସୁଯୋଗ ବନ୍ଦୋବସ୍ତ କରାଯାଇଛି ପ୍ରଶାସନ ପକ୍ଷରୁ?
ଦେଖନ୍ତୁ, କଟକକୁ ସଂଯୋଗ କରୁଥିବା ଯେଉଁ 16 ନମ୍ବର ଜାତୀୟ ରାଜପଥ ଅଛି, ସେଠି ଯାନବାହନ ଚଳାଚଳ ଉପରେ କୌଣସି କଟକଣା ନାହିଁ। କିମ୍ବା ଯେଉଁ ନୂଆ ପୋଲ ହେଲା ଆମର ଭୁବନେଶ୍ୱରକୁ ସିଧାସଳଖ କନେକ୍ଟ କରୁଛି କଟକ ସହିତ ସୁଭାଷ ଚନ୍ଦ୍ର ବୋଷ ସେତୁ ଏବଂ ସେଠୁ ମଧୁସୂଦନ ସେତୁ, ଅର୍ଥାତ୍ ମହାନଦୀ ପାର ହୋଇ ଚୌଦ୍ୱାରରେ ପହଞ୍ଚିବା ପାଇଁ, ଚୌଦ୍ୱାରର ନୂଆପାଟଣାରେ ପହଞ୍ଚିବା ପାଇଁ, ସେ ରୁଟ୍ ଦେଇ ଯଦି କେହି ଲୋକ ସିଧାସଳଖ ବାହାରୁଛନ୍ତି ପଟିଆ କିମ୍ବା ଚନ୍ଦ୍ରଶେଖରପୁର କିମ୍ବା ଜୟଦେବ ବିହାରରୁ, ସେମାନଙ୍କ ପାଇଁ କୌଣସି ଅସୁବିଧା ମଧ୍ୟ ହେବନି। ସେମାନେ ସେଇ ରୁଟ୍ ଦେଇ ଢେଙ୍କାନାଳ ଏବଂ ସମ୍ବଲପୁର ଇତ୍ୟାଦି ଅଞ୍ଚଳ ଯାଇପାରିବେ। ବାକି ସହର ଭିତର କଥା ଯଦି କହିବା, ସହର ଭିତରେ ମଧ୍ୟ କେବଳ ସେଇ ନିର୍ଦ୍ଦିଷ୍ଟ ରୁଟ୍, ଅର୍ଥାତ୍ ଯଦି ଆପଣ ଏପଟୁ କଲେଜ ଛକ ପଟୁ କହିବେ, କଲେଜ ଛକ, ରାଣୀହାଟ, ମଙ୍ଗଳାବାଗ, ହାଉଡ଼ା ମୋଟର, ବକ୍ସି ବଜାର ଏବଂ ସେଇଠୁ ଚୌଧୁରୀ ବଜାର, ବକ୍ସି ବଜାର ଦେଇ ଚୌଧୁରୀ ବଜାର ଏବଂ ତାପରେ ଦେବୀଗଡ଼ା, ଏ ରୁଟ୍ଟି ବିଲକୁଲ ଭାବରେ ଯାନବାହନ ଚଳାଚଳ ଉପରେ କଟକଣା ଅଛି। ଏବଂ ଯଦି ଅପୋଜିଟ୍ ସାଇଡ଼୍ କଥା କହିବା, ଯେଉଁଠିକି ଚଣ୍ଡୀ ଛକ ଦେଇ ଯେଉଁ ମେଢ଼ ଗୁଡ଼ିକ ଆସୁଛି, ସେଗୁଡ଼ିକ ମିଶନ ରୋଡ଼ ଦେଇ ବକ୍ସି ବଜାରରେ ପହଞ୍ଚିବ, ସେ ରୁଟ୍ରେ ମଧ୍ୟ କଟକଣା ଅଛି। ବାକି ସମସ୍ତ ରୁଟ୍ ଖୋଲା ରହିଛି। ଏବଂ ଯେହେତୁ କଟକ ସହରରେ ଆଜି ସମସ୍ତ ଦୋକାନ ବଜାର ବନ୍ଦ ରହୁଛି, ସମସ୍ତ କଟିକିଆ ଲୋକେ ଆଜି ମାଆଙ୍କୁ ବିସର୍ଜନ ବେଳାରେ ସେମାନେ ସାମିଲ ହେବେ ସେଇ ମୁଖ୍ୟ ରୁଟ୍ରେ। ତେଣୁ କଟକ ସହର ମଧ୍ୟରେ ଟ୍ରାଫିକର କୌଣସି କଟକଣା ନାହିଁ, କେବଳ ଏଇ ଦୁଇଟି ରୁଟ୍କୁ ଛାଡ଼ିଦେଲେ।
ତେବେ କୌଣସି ଅସୁବିଧା ଉପୁଜି ପାରିବ ନାହିଁ, ଏନେଇ ଆଶା ରଖାଯାଇଛି, ପ୍ରସ୍ତୁତି ବି କରାଯାଇଛି। ସୂଚନା ପାଇଁ ଧନ୍ୟବାଦ ନଭେଶ। ଦର୍ଶକ ବନ୍ଧୁ, ଇଏ ଥିଲା ପ୍ରତିନିଧି ନଭେଶ ମହାନ୍ତି, ଆପଣମାନଙ୍କୁ କଟକରୁ ଭସାଣ ସମ୍ପର୍କିତ ଅପଡେଟ୍ ଦେଉଥିଲେ। ଆମେ ପ୍ରତିଟି ବୁଲେଟିନରେ ଏନେଇ ଆପଣଙ୍କୁ ଖବର ମଧ୍ୟ ଦେଖେଇବୁ, କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।